ସଜାଇ କିଏ ଲାଭ ପାଉଛନ୍ତି ନବୀନ ବାବୁ? ନିଜକୁ ନିଜେ ମହାନ ଭାବୁଛନ୍ତି ନବୀନ, ବାକି ସବୁ ବେଇମାନ। ଢୋଲକିଆଙ୍କ ଠାରୁ ଅରବିନ୍ଦ ସମସ୍ତଙ୍କୁ କହିଲେ ବିଶ୍ୱାସଘାତକ। ଆହୁରି ବିଦା ହେବେ ଅନେକ ନେତା, ବଢୁଛି ସମସ୍ତଙ୍କ ଚିନ୍ତା। ସମସ୍ତଙ୍କୁ ବେଇମାନ ସଜେଇ କି ଲାଭ ପାଉଛନ୍ତି ନବୀନ ବାବୁ, ତାହାକୁ ନେଇ ଓଡ଼ିଶା ରାଜନୀତିରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ତାଙ୍କ ପ୍ରତି ବେଇମାନି କରିଛନ୍ତି ବୋଲି ନବୀନ ଖୋଲା ମଞ୍ଚରେ କହିଲେ। ଜୟଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲା ବେଳେ ସେ କିପରି ନବୀନଙ୍କ ପ୍ରତି ବେଇମାନି କଲେ, ତାହା ବୁଝା ପଡ଼ିଲାନି। 2019ରେ କାକଟପୁରରେ ତୁଷାରକାନ୍ତି ବେହେରାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ତାଙ୍କୁ ଆଣି ବିଜେଡିରୁ ପ୍ରାର୍ଥୀ କରାଇବା ନିଷ୍ପତ୍ତି ନବୀନଙ୍କର ଠିକ୍ ଥିଲା। କିନ୍ତୁ ଜୟ ବିଜେପିରୁ ପ୍ରାର୍ଥୀ ହେବା ବେଇମାନି ଥିଲା। ନବୀନଙ୍କ ପାଇଁ ଏହି ବିଶ୍ୱାସଘାତକତାର ସଂଜ୍ଞା ସାଂଘାତିକ, ଯାହାକୁ ନେଇ ଓଡ଼ିଶା ରାଜନୀତିରେ ହଲଚଲ ଖେଳିଯାଇଛି। ଏମିତିକି ଗତ ନିର୍ବାଚନରେ ନବୀନ ପଟ୍ଟନାୟକ ଅନେକ ବିଧାୟକଙ୍କ ଟିକେଟ କାଟିଦେଲେ। ବଡ଼ଚଣାରେ ଅମର ଶତପଥୀ ହୁଅନ୍ତୁ କି ନିମାପଡ଼ାରେ ସମୀର ଦାସ, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ ବା ପୂର୍ବତନ ବିଧାୟକ ଆକାଶ ଦାସ ନାୟକ, ଏମାନଙ୍କୁ ବିଜେଡି ଟିକେଟ ଦେଲାନି। ସେମାନେ ନିଜର ରାଜନୈତିକ ସ୍ଥିତି ଜାହିର କରିବାକୁ ପରବର୍ତ୍ତୀ ପଦକ୍ଷେପ ନେଲେ, କିନ୍ତୁ ସେମାନେ ନବୀନଙ୍କ ପ୍ରତି ବିଶ୍ୱାସଘାତକତା କରିଛନ୍ତି ବୋଲି ବିଜେଡି ପକ୍ଷରୁ ପ୍ରଚାର କରାଗଲା। ଠିକ୍ ସେମିତି ଦଳରେ ଅବହେଳିତ ହୋଇ ଯେଉଁ ନେତା ଦଳ ଛାଡ଼ିଛନ୍ତି, ସେମାନେ ବି ବେଆଇନ ଓ ବିଶ୍ୱାସଘାତକ। ବିଜେଡି ଗଠନର 28 ବର୍ଷ ଭିତରେ ଏହି ତାଲିକା ବେଶ ଲମ୍ବା, ଯାହାକୁ ନେଇ ଲୋକେ ଏବେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପ୍ରଶ୍ନ କରିଛନ୍ତି। ନଳିନୀ ମହାନ୍ତି, କମଳା ଦାସଙ୍କ ସହିତ ପ୍ରଶାନ୍ତ ନନ୍ଦଙ୍କୁ ଦୁର୍ନୀତିର ଛାୟା ଆରୋପ ଲଗାଇ ନବୀନ ବାବୁ ମନ୍ତ୍ରିମଣ୍ଡଳରୁ ବିଦା କରିଥିଲେ। ପୁଣି ପ୍ରଶାନ୍ତଙ୍କୁ କୋଳେଇ ନେଇ ଦଳରୁ ସାଂସଦ କଲେ। ପ୍ୟାରୀମୋହନ ମହାପାତ୍ରଙ୍କ ସହ ମିଶି ବିଶ୍ୱାସଘାତକ କରିବାରୁ ଦୁଇ ବିଧାୟକ ପ୍ରଭାତ ବିଶ୍ୱାଳ ଓ ବିଭୂତି ବଳବନ୍ତ ରାୟଙ୍କୁ ଦଳରୁ ନିଲମ୍ବନ କଲେ। ଖାଲି ସେତିକି ନୁହେଁ, ସେମାନଙ୍କୁ ଖଳନାୟକ ସଜାଇଲେ। କିନ୍ତୁ ପ୍ରଭାତକୁ ଡାକି ପୁଣି 2014ରେ ଟିକେଟ ଦେଲେ। ପରବର୍ତ୍ତୀ ସମୟରେ 2019ରେ ଜଟଣୀରୁ ବିଭୂତିଙ୍କୁ ବି ପ୍ରାର୍ଥୀ କଲେ। ନବୀନଙ୍କ ଆଖିରେ ବିଶ୍ୱାସଘାତକ ସାଜିଥିବା ଏହି ନେତାମାନେ ପରେ ବିଶ୍ୱସ୍ତ ପାଲଟିଗଲେ। ତେବେ ନବୀନଙ୍କ ଦୋମୁହାଁ ନୀତିକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଅତନୁ ସବ୍ୟସାଚୀ ନାୟକକୁ ପ୍ୟାରୀ ଲୋକ କହି ମନ୍ତ୍ରିମଣ୍ଡଳରୁ ତଡ଼ିଦେଲେ। ପୁଣି 2014ରେ ଟିକେଟ ଦେଇ ବିଧାୟକ କଲେ ଓ ମନ୍ତ୍ରିମଣ୍ଡଳରେ ସାମିଲ କଲେ। ତେଣୁ ନିଜକୁ ନିଜେ ମହାନ ଭାବୁଛନ୍ତି ନବୀନ, ବାକି ସବୁ ବେଇମାନ, ଯାହାକୁ ନେଇ ଲୋକେ ଆଲୋଚନା କରୁଛନ୍ତି। ତେବେ ନବୀନ ପଟ୍ଟନାୟକ ଆଗକୁ ଆଉ କେଉଁ ନିଷ୍ପତ୍ତି ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Shrikshetra TV.